କୁହନ୍ତୁ। ହେ।
ହାଏ।
ଓକେ, ଠିକ୍ ଅଛି, ମୋ ସାଙ୍ଗ ଆସିଛି, ମୁଁ ପଛରେ କଥା ହଉଛି, ବାଏ। ହେଇ, କେମିତି ଅଛୁ ତୁ? ଆମ ଦେଖା ସାକ୍ଷାତ ବହୁତ ଦିନ ପରେ ହଉଛି ନା?
ବାସ୍ ସେମିତି ଅଛି, ଜୀବନ ଚାଲୁଛି। କ'ଣ କହିବି ଆଉ?
କ'ଣ ଏତେ ଟେନସନ୍ ନେଉଛୁ? କ'ଣ ହେଇଛି ତୋର?
କ'ଣ କହିବି, ଶାନ୍ତିରେ ଜୀବନ ତ ବଞ୍ଚୁନି।
ଏଇ, କ'ଣ କହୁଛୁ ତୁ? ମୁଁ କିଛି ବୁଝିପାରୁନି।
ମୁଁ ମୋ ସ୍ୱାମୀକୁ ଡିଭୋର୍ସ ଦବାକୁ ଚାହୁଁଛି। ସେ ଗୋଟେ ଚେନ୍ ସ୍ମୋକର। ସ୍ମୋକ୍ କରିକି ପାଖକୁ ଆସେ ତ ମୋତେ ତ ବାନ୍ତି ଆସିଯାଏ। ମୁଁ ତ ବହୁତ ଥର କହିଲିଣି, ହେଲେ ସେ ମୋ କଥା ଶୁଣୁ ହିଁ ନାହାନ୍ତି। ଆଉ ତ ମୁଁ ରହିପାରିବିନି, ତାଙ୍କୁ ମୁଁ ଡିଭୋର୍ସ ଦବା ପାଇଁ ଚାହୁଁଛି।
ହୁଁ, ତୋ ସ୍ୱାମୀ ତ କିଛି ବି ନୁହେଁ। ମୋ ସ୍ୱାମୀକୁ ଟିକେ ଦେଖ, ସେ ତ ସବୁଦିନ ହିଁ ପିଇକି ଆସୁଛନ୍ତି। ଆଉ ଯଦି ପାଖରେ ବସି ଯାଉଛନ୍ତି ନା, ବାପରେ ବାପ, ମୋର ତ ପ୍ରତିଦିନ ବାନ୍ତି ହେଇଯାଉଛି। ମୋ ଜୀବନ ଏମିତିରେ ହିଁ କଟିବ ଭାବି ଭାବି ମୁଁ ସବୁଦିନ ହିଁ ମରୁଛି। ଏଇସବୁ ହିଁ ମୋ ଭାଗ୍ୟରେ ଅଛି। ଏମିତି ହିଁ ଭାବି ଭାବି ମୁଁ ଆଡଜଷ୍ଟ କରି ଚଳୁଛି।
ତୋ ପାଇଁ ତ ଟିକେ ସହଜ ହଉଥିବ। ତୋ ଭଳି ବହୁତ ଝିଅ ଅଛନ୍ତି ଏ ସହରରେ। ତୁ ତ ସତରେ ବିଚାରୀଟେ। କେଜାଣି ତୁ ଏସବୁ କେମିତି ସମ୍ଭାଳି ନଉଛୁ।
ହୁଁ।
କିନ୍ତୁ ତୋ ଭଳିଆ ମୁଁ ଜମା ବି ରହିପାରିବିନି। ମୁଁ ତାଙ୍କୁ ଡିଭୋର୍ସ ଦେଇ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛି। ଡିଭୋର୍ସ ପାର୍ଟି ରଖିବି, ତୁ ନିହାତି ଆସିବୁ ସେଠିକି। ମୋର ଗୋଟେ ଜରୁରୀ କାମ ଅଛି, ମୁଁ ଆସୁଛି।
ଟିକେ ରହ ନା, ମୁଁ ଚାହା ନେଇକି ଆସୁଛି।
ନାଇଁ ନାଇଁ, ଆଉ କୋଉ ଦିନ ଆସିକି ମୁଁ ଖାଇବା ଖାଇବି।
ଆରେ, ରହ ଟିକେ।
ଆସୁଛି ମୁଁ ଏବେ।
ଠିକ୍ ଅଛି।
Okay, bye. ନିହାତି ଆସିବୁ, ହଁ।
All the best. କିଏ ଏଇ ସମୟରେ ଫୋନ୍ କଲା? ହ୍ୟାଲୋ, କହ ସାଙ୍ଗ।
ହାଏ, କେମିତି ଅଛୁ?
ମୁଁ ଠିକ୍ ଅଛି। କେମିତି ଅଛୁ ତୁ?
ଠିକ୍ ଅଛି। ତୁ କ'ଣ ଏତେବେଳେ ଯାଏଁ ଶୋଇଛୁ?
ହଁ ୟାର, ରାତିରେ ଶୋଇବାକୁ ବେଶୀ ଡେରି ହେଇଯାଉଛି, ସେଥିପାଇଁ ଟିକେ ଡେରିରେ ଉଠୁଛି।
ବହୁତ ଖୁସି ଲାଗୁଚୁ।
ହଁ ୟାର। କ'ଣ ତୁ ଖୁସି ନାହୁଁ କି?
ସେ କଥା ନାହିଁ, ଖୁସି କ'ଣ?
କ'ଣ ହେଇଛି? କାହିଁକି ଏମିତି କାହିଁ କହୁଛୁ?
ମୋ ସ୍ୱାମୀ ସେ କାମରେ ତ ବହୁତ ୱିକ୍।
ଏମିତି କି? ଏ କ'ଣ କହୁଛୁ ତୁ?
ମୋ ସ୍ୱାମୀ ବହୁତ ୱିକ୍।
ତ ହସ୍ପିଟାଲ ଯାଇକି ଚେକଅପ୍ କରିନେ ନା।
କହିଲିଣି, କିନ୍ତୁ ସେ ଯାଉନାହାନ୍ତି। ତାହେଲେ କ'ଣ କରିବି?
ଏମିତି ହେଲେ କେମିତି ଠିକ୍ ହେବ? ତୁ ତାକୁ ଥରେ ହସ୍ପିଟାଲ ନେଇକି ଚେକଅପ୍ କରିକି ଆଣନା। ଷ୍ଟାର୍ଟିଂରୁ ଦେଖେଇଲେ ହିଁ ଠିକ୍ ହେଇଯିବ।
ହୁଁ, ଠିକ୍ ଅଛି, ଦେଖୁଛି କ'ଣ କରିବି।
ଏସବୁ କଥା ଛାଡ଼, ତୋ ହଜବେଣ୍ଡଙ୍କର ପିଇବାର ଅଭ୍ୟାସ ଅଛି କି? ସେ ଡେଲି ପିଉଛନ୍ତି କି?
ହଁ, ସିଏ ତ ସବୁଦିନ ପିଇକି ଆସୁଛନ୍ତି।
ଆରେ ବାପରେ, ଏମିତି ପିଇବା ବାଲାକୁ ତୁ ଯୋଉ କହୁଥିଲୁ ନା, ସେମିତି ହେଲ୍ଥ ପ୍ରୋବ୍ଲେମ୍ ଆସିବାର ବହୁତ ଚାନ୍ସେସ୍ ଥାଏ। ଏବେ ହିଁ ହସ୍ପିଟାଲ ନେଇକି ଯା ଆଉ ହଜବେଣ୍ଡଙ୍କର ଟେଷ୍ଟ କରିନେ।
ଠିକ୍ ଅଛି, ମୁଁ ହସ୍ପିଟାଲ ଯାଇକି ଚେକ୍ କରେଇକି ଆସୁଛି।
ହସ୍ପିଟାଲ ନେଇକି ଯା, ସବୁ ଠିକ୍ ହେଇଯିବ। ଓକେ ୟାର, ଓକେ, ବାଏ।
ଓକେ।
ହ୍ୟାଲୋ।
କ'ଣ ନୂଆ ବୋହୂ, ଭଲ ଅଛୁ ତ?
ହଁ, ମୁଁ ଠିକ୍ ଅଛି ୟାର।
ଏବେ ଏବେ ବାହାଘର ହେଇଛି, ଏବେ ତ ମତେ ଭୁଲିଯିବୁ ନା?
ହେଇ, ତୁ ଯାହା ଭାବୁଛୁ ସେମିତି କିଛି ନୁହେଁ। ତୁ କେମିତି ଅଛୁ ୟାର?
ମୁଁ ବି ଠିକ୍ ଅଛି। ଆଚ୍ଛା, ତୋ ସ୍ୱାମୀ କେମିତି? ତୋର ଯତ୍ନ ନଉଛନ୍ତି ତ? ତୋ ଶାଶୁ କେମିତି କ'ଣ?
ହେଇ, ବାହାଘର ତ ମାତ୍ର ଗୋଟେ ଦିନ ହିଁ ହେଇଛି।
ଗୋଟେ ଦିନ ତ ହେଇଛି, ସେଥିପାଇଁ ତ ତା ରିଭ୍ୟୁ ତତେ ପଚାରୁଛି। କହ କହ।
କ'ଣ କ'ଣ?
ନୂଆ ବୋହୂ କ'ଣ କରୁଛି ସେଇଆ ପଚାରିବାକୁ ଫୋନ୍ କରିଥିଲି ମୁଁ।
ତୁ ବି ନା।
କ'ଣ ଗୋଟେ ଦିନରେ ବୋର୍ ହେଇଗଲୁ? ତୋ ସ୍ୱାମୀ ତୋର ଠିକ୍‌ସେ ଯତ୍ନ ନଉନି କି?
ନାଇଁ ନାଇଁ, ସେମିତି କିଛି ନୁହେଁ। ମୋ ମୁଣ୍ଡ ଟିକେ ବିନ୍ଧୁଛି ତ, ମୁଁ ସେଥିପାଇଁ ରେଷ୍ଟ ନଉଛି।
ହଁ, ଏବେ ତ ବାହାଘର ହେଇଗଲାଣି ନା, ସବୁଦିନ ଏବେ ତୋର ମୁଣ୍ଡ ବିନ୍ଧା ହବ। ବାହାଘର, ଫ୍ୟାମିଲି, ପିଲା ଏସବୁ ହେଲେ ନା ଆହୁରି ମୁଣ୍ଡ ବିନ୍ଧିବ ତୋର।
ହୁଁ, ବୁଝିଗଲି ବୁଝିଗଲି।
କ'ଣ ହେଲା ନୂଆ ବୋହୂ? ହନିମୁନ୍ ଟ୍ରିପ୍ ପ୍ଲାନ୍ କରୁଛୁ କୋଉଠିକି?
ସେଥିପାଇଁ ତ ଟାଇମ୍ ଅଛି ଆଗକୁ।
ଇଣ୍ଡିଆ ଭିତରେ କୁଆଡ଼େ ଯିବାର ଅଛି ତ ଗୀତାକୁ ପଚାରିଦବୁ।
ଉଁ।
ଫରେନ୍ କୁଆଡ଼େ ଯିବାର ଅଛି ତ ପ୍ରମିଳାକୁ ପଚାରିଦବୁ। କାହିଁକିନା ଏ ଦିଜଣ ହନିମୁନ୍ ଟ୍ରିପ୍ ଗୋଟେ ମାସ ଯାଏଁ ଯାଇଥିଲେ।
କ'ଣ କହିଲୁ? ଏତେ ଦିନ ଯାଇଛନ୍ତି ହନିମୁନ୍ କରିବାକୁ?
ହଁ, ସେ ଦିଜଣଙ୍କୁ ଫୋନ୍ ତ କର, କେତେ ଷ୍ଟୋରି ତତେ କହିବେ।
ଆମକୁ ବି ପ୍ଲାନ୍ କରିବାକୁ ହବ।
ହୁଁ, ଖୁସି ଖୁସି ଯା 2 ମାସ ଯାଏଁ।
ଏଇ, ମଜା କରନି ୟାର।
ଆଉ କ'ଣ, ବାହାଘର ପରେ 2 ମାସ ତ ହନିମୁନ୍ ଟ୍ରିପ୍ ଯିବା କଥା ନା।
ଓକେ।
ଠିକ୍ ଅଛି, ଭଲରେ ଏନ୍ଜୟ କର।
Okay, bye.
Bye.
ଶୋଇବା ଆଗରୁ ବହି ପଢ଼ିଲେ ଭଲ ନିଦ ହୁଏ ବୋଲି କୁହନ୍ତି ନା? ସେଇଟା ଠିକ୍ କଥା କି ଭୁଲ ମୁଁ ଆଜି ଚେକ୍ କରିକି ଦେଖୁଛି। ଆଜି ତ ମୁଁ 4ରୁ 40 ପେଜ୍ ପଢ଼ିକି ଦେଖୁଛି। ଏମିତିରେ ନିଦ ଆସିବ କି ନାଇଁ ଟିକେ ଚେକ୍ କରିକି ଦେଖିବି ଆଜି। 4 ପେଜ୍ ମାତ୍ର ପଢ଼ିଛି ଯେ ଆଖି ବନ୍ଦ ହେଇ ଆସିଲାଣି। ଆରେ ଭଗବାନ, ଇଏ କି ପ୍ରକାର ନିଦ ଆସିଲାଣି! ଏମିତି ଅବସ୍ଥାରେ ମୁଁ 40 ପେଜ୍ କେମିତି ପଢ଼ିବି? ଆରେ ବାପରେ, କି ନିଦ! ଏବେ ଶୋଇବି ଯଦି ନା, ବହୁତ ଭଲ ଭାବରେ ନିଦ ହବ। ଓକେ, ଏବେ ମୁଁ ଶୋଉଛି। ୟା ପରେ ଯଦି ମୁଁ ଆଉ ପଢ଼ିବି ନା, କିଛି ମନେ ରହିବନି। ଆରେ ବାପରେ, କି ନିଦ! ଏ ସିଟ୍! ଇଏ କିଏ ଏଇ ସମୟରେ ବେଲ୍ ମାରିକି ମତେ ଟିକେ ଶୋଇଦେଲାନି? ଛେ! ଏବେ ଟିକେ ଭଲ ଶାନ୍ତି ନିଦରେ ଶୋଇଥିଲି, କିଏ ଆସି ମତେ ଏମିତି ଡିଷ୍ଟର୍ବ କଲା? ଯାଇକି ଟିକେ ଦେଖେ। ଟିକେ ଶାନ୍ତିରେ ଶୋଇବାକୁ ବି ଦଉନାହାନ୍ତି। ଛେ! ଏ ଦୁନିଆରେ ଶାନ୍ତିରେ ଶୋଇବାର ବି ସ୍ୱାଧୀନତା ଟିକେ ନାହିଁ। ଏତେ ଶୀଘ୍ର ସକାଳ ହେଇଗଲାଣି। ହେ ଭଗବାନ, ମୋ ସ୍ୱାମୀ, ମୋ ପରିବାର ସମସ୍ତେ ଭଲରେ ହିଁ ରୁହନ୍ତୁ। ଶୁଣୁଛ? ଶୁଣୁଛ, ଟିକେ ଉଠ।
ଆଃ।
ବେଡ୍ କଫି ଆଣିଛି, ଟିକେ ପିଇଦିଅ ନା। ଶୁଭୁଛି? ଟିକେ ଉଠ ନା।
ଆଃ।
ଶୁଣୁଛ? କେତେ ଡେରି ଯାଏଁ ଶୋଉଛ? କଫି ପିଇକି ଶୀଘ୍ର ରେଡି ହେଇଯାଅ, ଆମକୁ ବାହାରକୁ ଯିବାର ଅଛି, ବୁଝିପାରିଲ ନା? ମୋ ବାହାଘର ଆଜିକୁ ମାସେ ହେଲା ହେଇଛି। ମୋ ସ୍ୱାମୀ ମୋତେ ବହୁତ ସନ୍ଦେହ କରୁଛନ୍ତି।
ତାଙ୍କର ଏ ସନ୍ଦେହକୁ ମୁଁ କେମିତି ଦୂର କରିବି, ମୁଁ କିଛି ବୁଝି ହିଁ ପାରୁନି। ମୋ ବାହାଘର ପୂର୍ବରୁ ମୋର କିଏ ବୟଫ୍ରେଣ୍ଡ ଥିଲେ କି ନାହିଁ, ସେଇ କଥା ପଚାରି ପଚାରିକି ମୋତେ ବହୁତ ଟର୍ଚର୍ କରୁଛନ୍ତି। ତାଙ୍କର ଏସବୁ କଥାକୁ ମୁଁ ଜମା ବି ସହ୍ୟ କରିପାରୁନି। ଏ ଯୋଉ ସନ୍ଦେହ ନା, ସମ୍ପର୍କକୁ ପୂରା ନଷ୍ଟ କରିଦେଇଥାଏ। ସିଏ ପୁଣି ଗୋଟେ ବାହା ହେଇଥିବା ଝିଅକୁ ସନ୍ଦେହ କରିକି, ଏଇଟା ବହୁତ ଖରାପ କଥା। ମୋର ଏ ଅବସ୍ଥା ମୋ ସ୍ୱାମୀଙ୍କ ପାଇଁ ହିଁ ହେଇଛି। ଏଠୁ ବାହାରିବା ବହୁତ କଷ୍ଟକର କଥା। ଏଥିପାଇଁ ମୁଁ ତାଙ୍କ ଉପରେ ରାଗିକି ମୋ ବାପ ଘରକୁ ବି ମୁଁ ଯାଇପାରିବିନି। ଏଇସବୁ କଥା ଭାବିକି ମୁଁ କ'ଣ ଡିସିସନ୍ ନେବି କିଛି ବୁଝିପାରୁନି କି ଜାଣିପାରୁନି। ବହୁତ କନଫ୍ୟୁଜ୍‌ଡ ଅଛି ମୁଁ। ସେ ମୋତେ ଯାହା ବି କିଛି ପଚାରୁଛନ୍ତି, ମୁଁ କିଛି ବି ଉତ୍ତର ଦେଇପାରୁନି କି ତାଙ୍କ ସହିତ ଝଗଡ଼ା ବି କରିପାରୁନି। ମୋତେ ବହୁତ କଷ୍ଟ ଲାଗୁଛି। ଏସବୁ ଫୋନ୍‌ରେ ବି ମୁଁ କହିପାରିବିନି। ସେଥିପାଇଁ ଏ ଲେଟର୍ ଲେଖୁଛି। ତୁ ଏବେ ମୋ ଘରକୁ ଆସିପାରିବୁ କି ଦିଦି?